ଆଗକୁ ପଶୁମାନଙ୍କୁ ଖାଇବାକୁ ଦେବୁ।
ନିଶ୍ଚିତ ଭାବେ ଅନ୍ୟ ଜଣେ। ଆଜି ସାରା ଦେଶ ପାଳୁଛି ରିପବ୍ଲିକ ଡେ, ଅର୍ଥାତ୍ ସାଧାରଣତନ୍ତ୍ର ଦିବସ। ଭୁବନେଶ୍ୱରରେ ମଧ୍ୟ ବେଶ ଧୁମଧାମରେ ପାଳନ ହୋଇଛି ସାଧାରଣତନ୍ତ୍ର ଦିବସ। ଆଉ ଏହି ଉପଲକ୍ଷେ କିଛି ସାମାଜିକ କର୍ମୀ, କିଛି ଯୁବ ସାମ୍ନା ବୁଲା କୁକୁର, ମାଙ୍କଡ଼, କାଉ, ଗାଈ ଅନେକଙ୍କୁ ଖାଇବା ପାଇଁ ଦେଉଛନ୍ତି, ତାହା ବି ନିଜର ସ୍ୱାଦ ଅନୁଯାୟୀ। ବା କୁକୁର ପାଇଁ ନନଭେଜ୍ ଆଇଟମ୍ ରହିଛି, ମାଙ୍କଡ଼ ପାଇଁ ଭେଜ୍ ଆଇଟମ୍ ରହିଛି। ଯିଏ ଯେଉଁ ପରିକା ଖାଦ୍ୟ ଖାଆନ୍ତି, ତାଙ୍କର ସ୍ୱାଦ ଅନୁଯାୟୀ ଖାଦ୍ୟ ଦିଆଯାଉଛି। ସେଇ ଯୁବପିଢ଼ି ଆମ ସହିତ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଓଡ଼ିଶା ଭାସ୍କରକୁ ଆପଣ ସ୍ୱାଗତ କରିବି ଆଉ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ସେଥିପାଇଁ କଂଗ୍ରାଚୁଲେସନ୍ ମଧ୍ୟ କରିବି। କିଏ କେଉଁଠୁ ମନ ଭିତରେ ଆସିଲା ଏମିତି ଗୋଟେ କାମ କରିବା ପାଇଁ? ଆଜି ରିପବ୍ଲିକ ଡେ, ସାଧାରଣତନ୍ତ୍ର ଦିବସ, ସାରା ଦେଶ ପାଳୁଛି, ପତାକା ଉଡ଼ାଉଛି, ସମସ୍ତେ ଜୟ ଜୟକାର କରୁଛନ୍ତି, ଆପଣମାନେ କିନ୍ତୁ ଖରା ତରାରେ ବୁଲି ପଶୁପକ୍ଷୀଙ୍କୁ ଖାଇବା ପାଇଁ ଦେଉଛନ୍ତି।
ସମସ୍ତଙ୍କୁ ପ୍ରଥମେ ନମସ୍କାର। ପ୍ରଥମେ ଆଜିର ଏଇ ସାଧାରଣତନ୍ତ୍ର ଦିବସରେ ଯେଉଁଠି ସମସ୍ତେ ଦେଶ ସ୍ୱାଧୀନ ପାଳନ କରୁଛନ୍ତି, ସେଠି ଦେଶବାସୀ ତ ବହୁତ ଖୁସିରେ ପାଳନ କରୁଛନ୍ତି। ସେଇ ଭିତରେ ଆମେ ଦେଖିବା କେତେଟା ଜୀବଜନ୍ତୁ, କୁକୁର, ଗାଈ, ମାଙ୍କଡ଼ ଏସବୁ ଭୋକରେ ଖାଇବାକୁ ପାଉନାହାନ୍ତି। ଆପଣ ତାଙ୍କ ଆଖିରେ ଦେଖିବେ, ଦେଖିଲେ ଜାଣିପାରିବେ, ଦୁଃଖଟା କ'ଣ ପ୍ରକାଶ ପାଇ କରିପାରିବେ, ଜାଣିପାରିବେ। ତେଣୁକରି ଆମେ ଯେଉଁଠି ଖୁସିରେ ରହୁଛେ, ତାଙ୍କର ବି ଗୋଟେ ଖୁସି ଅଛି ନା। ଆମେ ତାଙ୍କୁ ଟିକେ ଖୁସି ଦେବା, ତାଙ୍କ ପ୍ରତି ଟିକେ ସଚେତନତା ହେବା। ତ ସେଇ ତାଙ୍କୁ ଯେଉଁ ଖାଦ୍ୟଟା ଆମେ ଦେଉଛେ, ପାଉଛେ, ଆମ ମନଟା ବହୁତ ଖୁସି ହେଉଛି। ତ ମୁଁ ଚାହୁଁଛି ପ୍ରତ୍ୟେକ ଦେଶବାସୀ ଏମିତି ସଚେତନ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଟିକେ ସଚେତନ ହୁଅନ୍ତୁ। ତାଙ୍କୁ ଦରକାର ନାହିଁ, ଖାଇବା, ସ୍ନେହ, ଆଦର ଏତିକି ଦେଲେ ସେମାନେ ଖୁସି। ଯେଉଁଠି ଆମେ ଦେଖୁଛେ ଆଜିକା ଦୁନିଆରେ ମଣିଷ ମଣିଷକୁ ଭୁଲି ଯାଉଛନ୍ତି। ଆପଣ ଦେଖିବେ, ଯଦି ଗୋଟେ କୁକୁର ଟିକେ ଆଜି ଆପଣ ଖାଇବା ଦେଇଥିବେ, ସିଏ ଆପଣ ପଛରେ ସେ କାଲି ଗୋଡ଼େଇକି ଆସିବ, ବୁଝୁଛନ୍ତି ନା? ସମସ୍ତେ ଟିକେ ସଚେତନ ହୁଅନ୍ତୁ। ଆଉ ଦୁନିଆରେ ଯେଉଁ ଦହି ଦରକାର, ପନିର ଦରକାର, ଛେନା ଦରକାର, କିନ୍ତୁ ଗାଈ ପାଳିବା ପାଇଁ ନାରାଜ ସମସ୍ତେ। କାହିଁକି? ଆପଣଙ୍କୁ କ୍ଷୀର ଯେଉଁଠି ମନେକର ଗୋଟେ ତାକୁ ସେଇ ଟାଇମ୍ରେ ଗାଈର କ୍ଷୀର ଦିଆଯାଉଥିବ, ସେଇ କଥାଟା କାହିଁ ଭୁଲି ଯାଉଛୁ? ଆମେ ଯେମିତି ଭଲରେ ରହୁଛେ, ତାଙ୍କୁ ବି ସେମିତି ଟିକେ ଭଲରେ ରଖିବା।
କୁନି ବାଳକ ମଧ୍ୟ ଅଛି, ଯିଏକି ସ୍କୁଲରେ ପାଠ ପଢ଼ୁଛି, କିନ୍ତୁ ଆଜି ଆସିଛି ପତାକା ପାଇଁ। ନିଶ୍ଚିତ ଭାବେ ଯାଇଥିବ ସ୍କୁଲ, ପତାକା ଉଡ଼େଇଲ ଆଉ ଆସିଛ ଏଠି, ନିଜ ହାତରେ ମାଙ୍କଡ଼କୁ ଖୁଆଉଛ, କେତେ ଖୁସି ଲାଗୁଛି?
ଆମକୁ ଭଲ ଲାଗୁଛି ଖୁଆଇ, ମାଙ୍କଡ଼କୁ ଦେଖିକି ଖୁଆଇଲେ ଭଲ ଲାଗୁଛି।
କେବେ ଭୟ ଲାଗେନି ମାଙ୍କଡ଼ କୁକୁରଙ୍କୁ ହାତରେ ଏମିତି ଖୁଆଉଛ, କେବେ କାମୁଡ଼ି ଦେବେ କି?
ନାଇଁ।
ଭୟ ଲାଗେନି? କ'ଣ ମିଳେ ଏତେ, କେତେ ଖୁସି ମିଳେ ସେଇ ସମୟରେ ଯେତେବେଳେ ଖାଇବା ପାଇଁ ଦିଅ, ଯେତେବେଳେ ଆସନ୍ତି, ତମେ ଡାକି ଦିଅ, ମାଙ୍କଡ଼ମାନେ ଦୌଡ଼ି ଆସନ୍ତି, କୁକୁରମାନେ ଦୌଡ଼ି ଆସନ୍ତି, ଗାଈମାନେ ଦୌଡ଼ି ଆସନ୍ତି?
ଆମକୁ ସେବେଳେ ଭଲ ଲାଗେ।
ଆଗକୁ କ'ଣ କରିବ?
ଆଗକୁ ପଶୁମାନଙ୍କୁ ଖାଇବାକୁ ଦେବୁ।
ନିଶ୍ଚିତ ଭାବେ ଅନ୍ୟ ଜଣେ ପିଢ଼ିଙ୍କ ସହିତ କଥା ହେବା। କ'ଣ କହିବେ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି? ଅନେକ ଦେଖୁ, କିନ୍ତୁ ଆଜି ରିପବ୍ଲିକ ଡେ ସ୍ପେଶାଲ ଉପଲକ୍ଷେ ସ୍ୱାଦ ଅନୁଯାୟୀ ଖାଦ୍ୟ ଦେବା, କୁକୁରକୁ କୁକୁର ସ୍ୱାଦ, ଗାଈଙ୍କୁ ଗାଈ ସ୍ୱାଦ, ନିଜ ସ୍ୱାଦ ଅନୁଯାୟୀ ଖାଇବା ଦେବା ପ୍ରସ୍ତୁତ ହେଉଛି, ଆଉ କିପରି ଭାବରେ ମନ ଭିତରକୁ ଆସୁଛି ଏମିତି ଚିନ୍ତାଧାରା?
ଦେଖନ୍ତୁ, ଆଜି ତ ରିପବ୍ଲିକ୍ ଡେ ସମସ୍ତେ ଜାଣିଛନ୍ତି, ମାନେ ଭାରତ ସାରା ଲୋକ ଖୁସି ମନାଉଛନ୍ତି। ତେଣୁ ଖାଲି ଆମେ ତ ଖୁସିରେ ରହିଗଲେ ହେବନି, ସବୁ ଜୀବଜନ୍ତୁ ମାନେ ପୁରା ପରିବେଶ ଆମର ଖୁସିରେ ରହିବା ଦରକାର। ତେଣୁ ଆମେ ସ୍ୱାଦ ଅନୁଯାୟୀ ଖାଦ୍ୟ ପରିବେଷଣ ଏ କାର୍ଯ୍ୟକ୍ରମ ଆମର କରୁଛୁ। ଗାଈକୁ ସାଦା ଖାଇବା ଦେବା, ମାଙ୍କଡ଼କୁ ସାଦା ଖାଇବା, କୁକୁରଙ୍କୁ ଆଇଁଷ ମିଶାଇକି ଦେବା। ତେଣୁ ସମସ୍ତଙ୍କ ମନ ରଖିକି ଏଠି ଆମେ କାମ କରୁଛୁ। ଆଉ ସେବା ଶୁଶ୍ରୂଷା ଏ କାମ କରିବା ଦରକାର। 365 ଦିନ ଆମେ ଖୁସିରେ ରହୁଛେ, ତାଙ୍କ ପାଇଁ ଆମେ ଟିକେ କ'ଣ ସମୟ ବାହାର କରିପାରିବାନି? ତେଣୁ ସେଇ ଲାଗି ଆଉ।
ଆପଣ ଯେଉଁ ଜାଗା ଆସିଛନ୍ତି ଏଇଟା ପିକନିକ୍ ସ୍ପଟ୍, ଏଠି ସବୁବେଳେ ପିକନିକ୍ ଚାଲେ, ସବୁବେଳେ କୁକୁର ମାନଙ୍କର ଖଟି କହିଲେ ଚଳିବ। ଯେମିତି ଲୋକ ଆସନ୍ତି, କୁକୁର ମଧ୍ୟ ଶହ ଶହ ଏଠି ଅଛନ୍ତି। ଆଜ୍ଞା, ସମସ୍ତଙ୍କୁ ଖାଦ୍ୟ ସମାନ ପରିମାଣରେ ଦେଇପାରିବେ?
ହଁ, ନିଶ୍ଚିନ୍ତ। ଆଜି ନହେଲେ କାଲି ତ ଆମେ ନିଶ୍ଚିନ୍ତ ଦେଇପାରିବୁ। ଯଦି ଲୋକଙ୍କର ସହଯୋଗ ମିଳିବ, ଆମେ ନିଶ୍ଚିନ୍ତ କାହିଁକି ନ କରିପାରିବା?
ଏହା ଖାଲି ରିପବ୍ଲିକ ଡେ ପାଇଁ ନା ଆଗକୁ ମଧ୍ୟ ଜାରି ରହିବ?
ନା, ଏଇଟା ବର୍ଷର 365 ଦିନ ଜାରି ରହିବ। ଯେପର୍ଯ୍ୟନ୍ତ ଆମ ଦେହର ଜୀବନ ଅଛି, ସେ ପର୍ଯ୍ୟନ୍ତ ଜାରି ରହିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଗୋଟିଏ ପଦ ଯେ ଦେହରେ ଜୀବନ ଥିବା ଯାଏଁ କାମ ଜାରି ରହିବ। ସେଇ କାମ ଯେ ଯେଉଁମାନେ କଥା କହିପାରନ୍ତି ନାହିଁ, ଯେଉଁମାନେ ନିଜ ପେଟର ଭୋକକୁ ଅନ୍ୟକୁ ଦେଖାଇ ପାରନ୍ତି ନାହିଁ, ତାଙ୍କ ପେଟର ଭୋକକୁ ଦେଖିବା ଏବଂ ସେଇ ଭୋକ ପାଇଁ ଖାଇବା ମୁଠାଇ ଦେବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।